ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଶା ସରକାର ହଉ କି କେନ୍ଦ୍ର ସରକାର ହଉ, ମହିଳାମାନଙ୍କ ପାଇଁ ବହୁତ ସାରା ଯୋଜନା କରନ୍ତି। ଯେମିତିକି ସୁଭଦ୍ରା ଯୋଜନା ଆପଣ ସମସ୍ତେ ଜାଣିଥିବେ। ସେହିପରି ମମତା ଯୋଜନା ଏବେ ଆସିଛି। ଏବେ ବହୁତ ସାରା ଯୋଜନା ଆସୁଛି। ତ ଏତେ ସବୁ ଯେଉଁ ଯୋଜନା ଆସୁଛି, ଯୋଜନା ଗୁଡ଼ିକୁ ଆପଣ ଜାଣିବେ କେମିତି? ଏଇ ଯୋଜନା ଗୁଡ଼ିକର କ'ଣ ସବୁ ଅପଡେଟ୍ ଆସୁଛି, କେଉଁ ଯୋଜନାରେ କାହାକୁ ମିଳିବ, କ'ଣ ମିଳିବ, ଏସବୁ ଡିଟେଲ୍ସ କେମିତି ଜାଣିବେ? ତ ଏହା ପାଇଁ ସେମିତି ସବୁ ଯୋଜନା ପାଇଁ କିଛି ଗୋଟେ ପୋର୍ଟାଲ ହେଉଛି। ତାପରେ ସବୁ ଯୋଜନାର ଯେଉଁ ଗାଇଡଲାଇନ୍ସ ଯେଉଁ ବାହାରୁଛି, ସେ ଗାଇଡଲାଇନ୍ସ ପାଇଁ ଓଡ଼ିଶା ସରକାରଙ୍କର ମାନେ ଡିଫରେଣ୍ଟ ଡିଫରେଣ୍ଟ ସବୁ ୱେବସାଇଟ୍ ଅଛି। ତ ସେଇ ପରିପ୍ରେକ୍ଷୀରେ ଯେଉଁଟା ଆପଣଙ୍କର ମହିଳା ଆଉ ଶିଶୁ ବିକାଶ ମାନଙ୍କ ମାନେ ଡିପାର୍ଟମେଣ୍ଟର ଯେଉଁ ଯେଉଁ ସବୁ ଯୋଜନା ବାହାରୁଛି, ସେଇ ଯୋଜନାର ସେମାନେ ଗୋଟେ ସାଇଟ୍ ଅଛି, wcd.odisha.gov.in ବୋଲି ଗୋଟେ ସାଇଟ୍ ଅଛି, ଯେଉଁ ସାଇଟ୍ରେ କି ଆପଣମାନେ ଜାଣିପାରିବେ କି ବିଲକୁଲ ମାନେ କ'ଣ କ'ଣ ସବୁ ମହିଳାମାନଙ୍କ ପାଇଁ ଅପଡେଟ୍ ଆସୁଛି ଆଉ କ'ଣ କ'ଣ ମାନେ ମହିଳାମାନେ ସେଥିରେ ମାନେ ଯେଉଁ ଲାଭବାନ ହେଇପାରିବେ, କେଉଁ କେଉଁ ମହିଳା, କ'ଣ ସବୁ ଗାଇଡ଼ଲାଇନ୍ ରହିବ, ଏସବୁ ଡିଟେଲ୍ସର ସେ ସାଇଟ୍ ଉପରେ ଡିସ୍କସନ୍ କରାହେଉଛି। ତ ଦର୍ଶକ ବନ୍ଧୁ, ଆଜି ଆମେ ସେଇ ସାଇଟ୍ ବିଷୟରେ କଥା ହେବା ଆଉ ସେ ସାଇଟ୍ ବିଷୟରେ ଆମେ ଜାଣିବା। ଯଦି ଭାଇ ଓ ଭଉଣୀମାନେ ଆମ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବେଇକି ରଖନ୍ତୁ, ତାକି ଏହିପରି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଅଧିକ ଯଦି ଇନଫର୍ମେସନ୍ କିଛି ଦରକାର ଥାଏ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଡେଫିନେଟଲି ଆପଣଙ୍କ କମେଣ୍ଟର ଆନ୍ସର ଦେବାକୁ ଟ୍ରାଏ କରିବି। ଦର୍ଶକ ବନ୍ଧୁ, ଇଏ ଆପଣ ଦେଖୁଥିବେ, ଇଏ ହେଉଛି wcd.gov.inର ଯେଉଁ ଓଡ଼ିଶା ସରକାରଙ୍କର ମହିଳା ଲେଖା ହେଇଛି। ଦେଖନ୍ତୁ, Department of Women and Child Development, ମାନେ ଓଡ଼ିଶା ଶିଶୁ ବିକାଶ, ଯେଉଁ ସରକାରଙ୍କର ଯେଉଁ ରହୁଛି ମହିଳା ଓ ଶିଶୁ ବିକାଶ ଇଏର ଏଠି ସବୁ ଡିଟେଲ୍ସ ଅଛି। ବହୁତ ସାରା ଯୋଜନା ଏଠି ଆପଣ ଦେଖନ୍ତୁ। ମାନେ ଏଠି ଆପଣଙ୍କର ନୋଟିସ୍ ପୁରା ଆସୁଛି, ମାନେ ଲାଟେଷ୍ଟ ନ୍ୟୁଜ୍ ଯାହା ସବୁ, ଯେଉଁ ଯେଉଁ ଯୋଜନା ପାଇଁ ଯାହା ଚେଞ୍ଜେସ୍, କେଉଁଟା କ୍ୟାନସଲ୍ ହେଉଛି, କ'ଣଟା ହେଉଛି, ସବୁ ଜିନିଷ ଏଠି ବିଲକୁଲ ଆପଣଙ୍କୁ ଆସୁଛି। ତ ଯଦି ଆପଣ ମାନେ ଏଇସବୁ ଯୋଜନାର ଲାଭ ନେବା ପାଇଁ ଚାହୁଁଛନ୍ତି କି ଆଉ ସମସ୍ତଙ୍କର ତ ମାନେ ଘରେ ମହିଳା ଅଛନ୍ତି, କିଛି ନା କିଛି ଏଇସବୁ ଜିନିଷର ଲାଭ ନେବା ଦରକାର, ତ ଆପଣ ଏଥିରେ ଯାଇକି ବିଲକୁଲ ଇଏ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ସାଇଟ୍ ଉପରେ ଏଠି ଏବାଉଟ୍ ସବୁ ଜିନିଷ ଦିଆହେଇଛି, ସବୁ ମାନେ ଇଏ କରାହେଇଛି। କିନ୍ତୁ ମୁଁ ଆଜି ଆପଣମାନଙ୍କ ମାନେ ବୁଝେଇବାକୁ ଚାହିଁବି, ମାନେ ଦେଖେଇବି ଯେଉଁ ସୁଭଦ୍ରା ଯୋଜନା। ଦେଖନ୍ତୁ, ଇଏ ବିଲକୁଲ ସେ ହାଇଲାଇଟ୍ କରିଛନ୍ତି। ତ ଏଇଠି ଆପଣ ଦେଖିବେ, ପୁରା ବ୍ଲିଙ୍କ କରୁଛି, ମାନେ ସୁଭଦ୍ରା ଜାଗା ଯଦି ଲେଖା ହେଇଛି ସେଠି ବ୍ଲିଙ୍କ କରୁଛି। ଯଦି ଆପଣ ଏଇ ଉପରେ କ୍ଲିକ୍ କରିବେ, ତ ଆପଣ ଏଠି ସୁଭଦ୍ରାର ବିଲକୁଲ ଯେତିକି ସବୁ ଗାଇଡଲାଇନ୍ସ ଅଛି, ସବୁ ଗାଇଡଲାଇନ୍ସକୁ ଆପଣ ଆରାମସେ ଜାଣିପାରିବେ। ସୁଭଦ୍ରାରେ ଯଦି ଆପଣ ପଇସା ପାଇଛନ୍ତି, ତ କମେଣ୍ଟ ମାଧ୍ୟମରେ ଆପଣ ପଇସା ପାଇଛନ୍ତି ବୋଲି ଟିକେ କମେଣ୍ଟ କଲେ ମୋତେ ମଧ୍ୟ ଖୁସି ଲାଗିବ କି ବହୁତ ଲୋକ ପଇସା ପାଇଛନ୍ତି। ଯେଉଁମାନେ ପଇସା ପାଇନାହାନ୍ତି, ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ତାଙ୍କର ପ୍ରଥମ କିସ୍ତି ବି ପାଇନାହାନ୍ତି, ତ ତାହେଲେ ଆପଣମାନଙ୍କୁ ଯେଉଁ ସବୁ ମାନେ ଅପଡ଼େଟ୍ ଆସିଥିଲା, ଯେଉଁ ସବୁ ଯାଉଥିଲା, ବହୁତ ସାରା ଭିଡ଼ିଓ ଦେଖି ଆପଣ କହିଥିବେ, ତ ସେଇଟା ଆପଣ ଆଉ ଥରେ ଟ୍ରାଏ କରି ଦେଖନ୍ତୁ। ଯେଉଁମାନେ ତ ଥରେ ପାଇଛନ୍ତି, ସେମାନେ ମାର୍ଚ୍ଚ 8 ତାରିଖରେ କନଫର୍ମ ପାଇବେ। କିନ୍ତୁ ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଭଗବାନ କରନ୍ତୁ ତାଙ୍କର ବି ଜଲ୍ଦି ମିଳିଯାଉ, ତାଙ୍କର ସବୁ ଜିନିଷ ଠିକଠାକ ହେଇଯାଉ, ଯେଉଁମାନେ ଯୋଗ୍ୟ ହିତାଧିକାରୀ। ତ ଏଠି ଯେଉଁ ଗାଇଡ଼ଲାଇନ୍ସର ପାଖାପାଖି ଦେଖନ୍ତୁ, ଏଠି 18ଟା ପେଜ୍ ବିଲକୁଲ। ଏଠି ଆପଣଙ୍କୁ ଯେଉଁ PDF ଆପଣ ଦେଖୁଛନ୍ତି, ପୁରା 18ଟା ପେଜ୍ ଅଛି ଏଠି। ବିଲକୁଲ ଓଡ଼ିଶା ସରକାରଙ୍କର ପୁରା ଗାଇଡ଼ଲାଇନ୍ସ ଏଠି ଆପଣ ଦେଖିପାରୁଥିବେ। ରାଜ୍ୟ ମହିଳାମାନଙ୍କ କଲ୍ୟାଣ ପାଇଁ ଏକ ଅଭିଯାନ, ଅଭିନବ ଯୋଜନା ବୋଲି ଏଇଟା ବିଲକୁଲ ଲେଖା ହେଇଛି। ବିଲକୁଲ ଏଇଠି ମାନେ ତ ଆପଣମାନେ ଏଇ ତ ସବୁ ଯୋଜନା ବିଷୟରେ ବିଲକୁଲ ଜାଣିଛନ୍ତି, ସୁଭଦ୍ରା ଯୋଜନା ବିଷୟରେ। ଫେର ବି ମୁଁ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଛି, ଆପଣ କ'ଣ ମିଷ୍ଟେକ୍ କରୁଛନ୍ତି, ଯେଉଁମାନେ ପାଇପାରୁନାହାନ୍ତି ଆଉ ଯେଉଁମାନେ ପାଇଛନ୍ତି କ'ଣ ସବୁ କରିଛନ୍ତି। ତ ଏଠି ଡିଟେଲ୍ସ ସବୁ ଲେଖା ହେଇଛି। ଯେଉଁମାନଙ୍କର ମାନେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ନୁହନ୍ତି, ଫେର ବି ବାର ବାର ଆପ୍ଲାଏ କରୁଛନ୍ତି, ଯଦି ଆପଣ ସେହିପରି କିଛି କି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି, ତ ଏଥିରେ ଏଇ ଜିନିଷଟା ଆପଣ ନିଜେ ବି ପଢ଼ିପାରିବେ, ପଢ଼ିକି ବି ଇଏ କରିପାରିବେ। ଦେଖନ୍ତୁ, ସୁଭଦ୍ରା ଯୋଜନା ବିଷୟରେ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଏଠି ବିଲକୁଲ ଯେଉଁ ଲେଖା ହେଇଛି ଆପଣ ଦେଖନ୍ତୁ, ଉପକ୍ରମ ବିଷୟରେ, ମାନେ ଯେଉଁ ଯୋଜନାର ସବୁ ଯେଉଁ ମେନ୍ ଉପକ୍ରମ ରହୁଛି। ରାଜ୍ୟ ସରକାରଙ୍କ କ୍ରମାଗତ ଭାବରେ ନିଜର ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତି ଦ୍ୱାରା ମହିଳାଙ୍କ ସର୍ବାଙ୍ଗୀନ ଉନ୍ନତିକୁ ସୁଦୃଢ଼ କରିବା ପାଇଁ ପ୍ରତିବଦ୍ଧତା ପ୍ରଦର୍ଶନ କରିଆସୁଛନ୍ତି। ରାଜ୍ୟ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ଆଇନ, ନୀତି, ଯୋଜନା ଏବଂ କାର୍ଯ୍ୟକ୍ରମ ପ୍ରଣୟନ କରିଛନ୍ତି, ଯାହା ମହିଳାମାନଙ୍କୁ ବିକାଶ କାର୍ଯ୍ୟସୂଚୀରେ ପ୍ରାଥମିକତା ଦେଇଛି ଏବଂ ମୁଖ୍ୟ ସ୍ରୋତକୁ ଆଣିଅଛି ଏବଂ ସେମାନଙ୍କୁ ବିକାଶମୂଳକ ଆଲୋଚନାର କେନ୍ଦ୍ରବିନ୍ଦୁ କରିଅଛି। ତଥାପି ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଅନେକ କ୍ଷେତ୍ର ଯଥେଷ୍ଟ ଧ୍ୟାନ ଆବଶ୍ୟକ କରେ ବୋଲି ବିଭିନ୍ନ ସୂଚକାଙ୍କକୁ ପ୍ରତିପାଦିତ ହୁଏ। ଯେଉଁମାନେ ସବୁ ଇଏ କରନ୍ତି, ଏଠି ବିଲକୁଲ ଲେଖା ହେଇଛି। ୟାକୁ ପଢ଼ିଲେ ବହୁତ ଟାଇମ୍ ୱେଷ୍ଟ ହେବ, ଫେର ବି ଆପଣମାନେ ୟାକୁ ଦେଖନ୍ତୁ। ଏଠି ବିଲକୁଲ ଯେଉଁ ଲେଖା ହେଇଛି।
ତ ଇଏ ସୁଭଦ୍ରା ଯୋଜନା କ'ଣ ପାଇଁ, କ'ଣ ଡିଟେଲ୍ସ ଏଠି ବିଲକୁଲ ଲେଖା ହେଇଛି। ମୁଁ ଖାଲି ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଯଦି ଆପଣଙ୍କର ଏଠି ଯେଉଁ ଗାଇଡ଼ଲାଇନ୍ସ ଯେଉଁ ଥିଲା, ଯାହା ବି ମାନେ ଯେଉଁ ଇଏ ଥିଲା, ତ ଏଠି ସବୁ ମାନେ ଯେଉଁ ମାନେ ଆପଣଙ୍କୁ ଯେଉଁ ଆଗରୁ ଫାଷ୍ଟରୁ ଯେଉଁ ଗାଇଡ଼ଲାଇନ୍ସ ଦିଆହେଇଛି, ଗାଇଡ଼ଲାଇନ୍ସ ଦେଲା ପରେ ପରିବାରରେ କ'ଣ ଥିବା ଦରକାର, କ'ଣ ଯୋଗ୍ୟ ହିତାଧିକାରୀକୁ କ'ଣ ଥିବା ଦରକାର, ସବୁ ଜିନିଷ ଏଠି ବିଲକୁଲ ଭାବରେ ଲେଖା ହେଇଛି। ଆପଣ ୟାକୁ ପଢ଼ନ୍ତୁ, ପଢ଼ିକି ଆପଣ ଜାଣିପାରିବେ। ଏଠି ବିଲକୁଲ ଲେଖା ହେଇଛି। ଯଦି ବି ଆପଣଙ୍କୁ ଡିସ୍କସନ୍ ମୁଁ ପଏଣ୍ଟ ପଏଣ୍ଟ ଆପଣଙ୍କୁ କରିଦେଉଛି, ଏଠି ଦେଖନ୍ତୁ, ବିଲକୁଲ ଲେଖା ହେଇଛି। ତ ଯେମିତି ଉପକ୍ରମରେ ଉଦ୍ଦେଶ୍ୟ କ'ଣ, ମାନେ ସୁଭଦ୍ରା ଯୋଜନାକୁ ଷ୍ଟାର୍ଟ କରିବାର ଉଦ୍ଦେଶ୍ୟ କ'ଣ, ସେଟା ବି ଏଠି ଲେଖା ହେଇଛି। ଗଭର୍ଣ୍ଣମେଣ୍ଟର ଉଦ୍ଦେଶ୍ୟ କ'ଣ କି ଏଇ ଯୋଜନା କଲେ କ'ଣ ଲାଭ ହେଇପାରିବ। ପରିବାର ମହିଳାମାନଙ୍କ ଆର୍ଥିକ ଓ ସାମାଜିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ସେମାନଙ୍କୁ ଏକ ସେମାନଙ୍କର ପରିବାରକୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା, ମହିଳାଙ୍କ ଅଧିକାର ବିଷୟରେ ସଚେତନତା ସୃଷ୍ଟି କରିବା, ସମାଜର ମୂଲ୍ୟବାନ ସଦସ୍ୟ ଭାବରେ ସେମାନଙ୍କୁ ଭୂମିକାର ପ୍ରୋତ୍ସାହିତ କରିବା, ମହିଳା ଏବଂ ସେମାନଙ୍କ ପରିବାର ପାଇଁ ସ୍ୱାସ୍ଥ୍ୟ, ପୁଷ୍ଟି ଏବଂ ଶିକ୍ଷାଗତ ସ୍ଥିତିକୁ ଉନ୍ନତି କରିବା, ମହିଳାଙ୍କୁ ଆର୍ଥିକ ସ୍ୱାଧୀନତା ଦିଗରେ ଉତ୍ସାହିତ କରି ସେମାନଙ୍କୁ ଆର୍ଥିକ ସଶକ୍ତିକରଣ କ୍ଷମତା ପୂର୍ବକ ଆର୍ଥିକ ଅନ୍ତର୍ଭୁକ୍ତ ବୃଦ୍ଧି କରିବା। ଏମିତି ସବୁ ମାନେ ବହୁତ ସାରା ପଏଣ୍ଟ ଲେଖା ହେଇଛି। ଇଏ ଆପଣଙ୍କୁ ଦେଖନ୍ତୁ, ଏଠି ଯଦି ଆପଣ ଦେଖିବେ, ଏଇଟା ମହିଳାମାନଙ୍କୁ ଡିଜିଟାଲ କରିବାକୁ ମାନେ କାରବାର କରିବାକୁ ସୁଯୋଗ ପ୍ରଦାନ କରିବା ସହ ସଶକ୍ତ କରିବା, ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ସେମାନଙ୍କର ପ୍ରଭାବ ଓ ସ୍ୱାଧୀନ ମନ୍ତବ୍ୟ ଓ ଯୋଗଦାନରେ ବୃଦ୍ଧି ଘଟାଇ ସେମାନଙ୍କର ବ୍ୟକ୍ତିଗତ ଏବଂ ବୃତ୍ତିଗତ ଅଭିବୃଦ୍ଧି ପାଇଁ ସୁଯୋଗ ସୃଷ୍ଟି କରିବା। ତ ଏଇସବୁ ପଏଣ୍ଟ ତାଙ୍କର ସୁଭଦ୍ରା ଅଧୀନରେ, ମାନେ ଯେଉଁମାନେ ସବୁ ଆସିବେ, ସୁଭଦ୍ରା ଅଧୀନରେ କ'ଣ ଲାଭ ହେବ ଦେଖନ୍ତୁ। ପରିଚୟ ଏବଂ ଶକ୍ତି ସଶକ୍ତିକରଣ ଭାବନା ସୃଷ୍ଟି କରିବା ପାଇଁ ସମସ୍ତ ହିତାଧିକାରୀଙ୍କୁ ଏକ ସୁଭଦ୍ରା କାର୍ଡ, ମାନେ ATM କମ୍ ଡେବିଟ୍ କାର୍ଡ ପ୍ରଦାନ କରାଯିବ। ସମସ୍ତଙ୍କୁ ତ ସୁଭଦ୍ରା ପଇସା ଆକାଉଣ୍ଟରେ ଡାଇରେକ୍ଟ ମିଳିଯାଇଛି, କିନ୍ତୁ ଏଥିରେ ଯେଉଁ ଡେବିଟ୍ କାର୍ଡ ହେଉଥିଲା, ଏଇଟା କ'ଣ ମାନେ ସେତେବେଳେ କରୁଥିଲେ, ମେ ବି ଏଇଟା ଆକାଉଣ୍ଟକୁ ଡାଇରେକ୍ଟ ଦେଲେ, ଡେବିଟ୍ କାର୍ଡ ଆକୁ ଦେବେନି କି କ'ଣ ହେବ, ସେଇଟା ତ ଏପର୍ଯ୍ୟନ୍ତ ଜଣାପଡ଼ିନି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 50,000 ଟଙ୍କା ମିଳିବ। ବାର୍ଷିକ 10,000 ଟଙ୍କା ହାରରେ 2024-25ରୁ 2028-29 ପର୍ଯ୍ୟନ୍ତ 5 ବର୍ଷ ପାଇଁ ସେମାନେ ପ୍ରତିବର୍ଷ ମାନେ ୟାକୁ ପାଇବେ, ଯେଉଁ ମହିଳା ଦିବସରେ ଆଉ ଯେଉଁଟା ରାକ୍ଷୀ ପୂର୍ଣ୍ଣିମାରେ ପାଇବେ ବୋଲି ଯେଉଁଟା କରାହେଇଛି। ବାର୍ଷିକ କିସ୍ତି 10,000 ଟଙ୍କାକୁ 5,000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ଜମା କରିବେ ସରକାର, ମାନେ ସରକାର ଦେବେ। ପ୍ରତିବର୍ଷ ପ୍ରଥମ କିସ୍ତି ରକ୍ଷାବନ୍ଧନରେ ଆସିବ, ଦ୍ୱିତୀୟ କିସ୍ତି ଅନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8ରେ ଆସିବ। ତ ମାର୍ଚ୍ଚ 8 ବହୁତ ପାଖେଇ ଆସିଲାଣି, ମାର୍ଚ୍ଚ 8ରେ ଏବେ ଆପଣଙ୍କୁ ଦ୍ୱିତୀୟ କିସ୍ତି ମଧ୍ୟ ପାଇବେ। ଏହି ପରିମାଣରେ ହିତାଧିକାରୀଙ୍କ ନାମ ଆଧାର ସକ୍ଷମ ଏବଂ ଡିବିଟି ସକ୍ଷମ ଏକକ ଧାରକ bank account Aadhaar payment bridge system APBS ବ୍ୟବହାର କରି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଡେବିଟ୍ ମାଧ୍ୟମରେ ୟାକୁ ଜମା କରାଯିବ, ଯେଉଁଟାକି ଆପଣଙ୍କର କିଛି କିଛି ଲୋକଙ୍କର ପ୍ରୋବ୍ଲେମ୍ ଥିଲା ବି ଏବେ ଦେଇଥିଲେ, ମାନେ ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ସେ ଦେଇଥିଲେ, ବ୍ୟାଙ୍କମାନଙ୍କୁ ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ କି ଇଏ କରାଯାଇଥିଲା। ତ ଏଥିରେ ଯେଉଁ ହିତାଧିକାରୀ ଏବଂ ଏହାର ପରିସର ବିଲକୁଲ ସବୁ ଲେଖା ହେଇଛି। ଦେଖନ୍ତୁ, ୟାକୁ ଯଦି ପଏଣ୍ଟ ଟୁ ପଏଣ୍ଟ ମୁଁ ଡିସ୍କସନ୍ କରିବି, ବହୁତ ଟାଇମ୍ ଲାଗିବ। ତ ୟାର ଲିଙ୍କ୍ ବି ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଯଦି ଆପଣ ୟାକୁ ଡିଟେଲ୍ସରେ ପଢ଼ିବା ପାଇଁ ଚାହୁଁଛନ୍ତି, ଯାଇକି ଆରାମସେ ପଢ଼ିକି ଡିଟେଲ୍ସ ବୁଝିପାରିବେ। ଆଉ ଏଠି ବିଲକୁଲ ପଏଣ୍ଟ ଲେଖା ହେଇଛି, କେଉଁଠି ପାଇଁ, କ'ଣ ପାଇଁ, କେମିତି ମିଳିବ। ଆଉ ଯେଉଁମାନେ ତ ପାଇଛନ୍ତି ପାଇଛନ୍ତି, ଯେଉଁମାନେ ନ ପାଇଛନ୍ତି, ଯଦି କିଛି ଭୁଲ କରୁଛନ୍ତି, ମେ ବି ଏ ଭିଡ଼ିଓଟା ଦେଖିଲା ପରେ ଆପଣଙ୍କ ଭୁଲକୁ ଆପଣ ସୁଧାରି ପାରିବେ। କେଉଁଥିପାଇଁ ଆପଣ ଯୋଗ୍ୟ କି ଅଯୋଗ୍ୟ ଆପଣ ଜାଣିପାରିବେ। ସବୁ ଜିନିଷ ଏ ଡିଟେଲ୍ସ ଏଇଠି ବିଲକୁଲ କ୍ଲିୟର ଭାବେ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ସରକାରଙ୍କର ଇଏ ଯେଉଁ ପୋର୍ଟାଲ ଅଛି, ଏ ପୋର୍ଟାଲ ଉପରେ। ତ ଆଶା କରିବି ଫ୍ରେଣ୍ଡସ୍, ଏଇଟାକୁ ଭଲ କି ପଢ଼ନ୍ତୁ। ଯାହା ବି ଡାଉଟ୍ ଆସୁଛି, ମୋତେ କମେଣ୍ଟ କଲେ ମୁଁ ଡେଫିନେଟଲି ଆପଣଙ୍କୁ ଜଣେଇବି କି କେମିତି କ'ଣ କରିପାରିବେ। କ'ଣ ପାଇଁ ନା ଆର ପ୍ରଥମ କିସ୍ତି ଅଲରେଡ଼ି ପାଇସାରିଛନ୍ତି, ଦ୍ୱିତୀୟ କିସ୍ତି ପାଇବା ପାଇଁ ଲୋକମାନଙ୍କ ରେଡ଼ି ମାନେ ହେଇଗଲେଣି। ଯେଉଁମାନେ ସବୁ ପାଇଛନ୍ତି ସେମାନଙ୍କ ତ ଖୁସିର କଥା, କିନ୍ତୁ ଯେଉଁମାନେ ପାଇନାହାନ୍ତି ସେମାନଙ୍କ ପାଇଁ ଟିକେ ମାନେ ଇଏ ଲାଗୁଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ପାଇପାରିନାହାନ୍ତି। ତ ଦୟାକରି ଆପଣ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁ ଡିଟେଲ୍ସ ଜାଣନ୍ତୁ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ କଲେ ମୁଁ ଆପଣଙ୍କୁ ଡେଫିନେଟଲି ସପୋର୍ଟ କରିବି। ଆଉ ଆପଣଙ୍କର ଯାହା ଯଦି ହେଇପାରିବ ଆକ୍ଚୁଆଲି ଆପଣ ଜଣେ ଇଏ, ତାହେଲେ ଆପଣ ଡେଫିନେଟଲି ପାଇ ମଧ୍ୟ ପାରିବେ। କେମିତି ଆପ୍ଲାଏ କରିବେ, କ'ଣ କରିବେ, ତାର ଗାଇଡ଼ଲାଇନ୍ସ ମଧ୍ୟ ଆପଣଙ୍କୁ ମୁଁ ବତେଇ ପାରିବି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଏହିପରି ମଜାଦାର ଭିଡ଼ିଓ ଦେଖିବା ପାଇଁ କି ଚ୍ୟାନେଲ।